ବିଦ୍ରୋହୀଙ୍କୁ ଧରି ମହାରାଷ୍ଟ୍ରରେ ସରକାର ଗଢ଼ିବ ବିଜେପି। ଆଜି ସନ୍ଧ୍ୟା 7ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଫଡନାଭିସ୍। ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଏକନାଥ। ଜାତୀୟ ଗଣମାଧ୍ୟମରେ ଜୋର ଧରିଲା ଚର୍ଚ୍ଚା। ସେପଟେ ସତ ହେଉଛି 2019ରେ ବିଧାନସଭାରେ ଫଡନାଭିସ୍ କହିଥିବା କଥା। ଆସନ୍ତାକାଲି ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାବାହୁଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥ। ଆଜ୍ଞାମାଳ ବିଜେ ପରେ ରଥ ଖଳାରୁ ସିଂହଦ୍ୱାର ଆଗକୁ ଆସିଲେ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ। ଧୀରେ ଧୀରେ ଲୋକାରଣ୍ୟ ହେଉଛି ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ ସିସିଟିଭି ନଜରରେ ପୁରୀ ସହର। ସବୁ ଗାଡ଼ି ଏବଂ ବ୍ୟକ୍ତିଙ୍କ ଉପରେ ରଖାଯାଉଛି ନଜର। ପୁରୀ ଆସୁଥିବା କାର ତାଳବଣିଆରେ କରିବେ ପାର୍କିଂ। ମାଳତୀ ପାଟପୁରରେ ରହିବ ବସ୍। ଭୁବନେଶ୍ୱର ପଟୁ ଆସୁଥିବା ବାଇକ୍ ପାଇଁ ଜଗନ୍ନାଥ ବଲ୍ଲଭରେ ପାର୍କିଂ ବ୍ୟବସ୍ଥା। ଘରୋଇ ନ୍ୟୁଜ୍ ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 1 କୋଟି ଟଙ୍କା ଠକେଇ ନେଇ ହୋଇଥିଲା ଅଭିଯୋଗ। ସରକାରଙ୍କ ବିରୋଧରେ ଯିବାରୁ ଆକ୍ରୋଶ ରଖି ଗିରଫ କରାଯାଇଥିବା କହିଲେ ଅର୍ଦ୍ଧେନ୍ଦୁ। ବରିଷ୍ଠ ଆଇନଜୀବୀଙ୍କର ପ୍ରତିକ୍ରିୟା, ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ ଅଯୌକ୍ତିକ। ବିଧାନସଭାର ଅଧିବେଶନ ପୂର୍ବରୁ ସୁରକ୍ଷା ଯାଞ୍ଚ। ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଡିଆଇଜି ଏବଂ ଡିସିପି ପରଖିଲେ ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ବ୍ୟବସ୍ଥାରେ ସୁରକ୍ଷା ବ୍ୟବସ୍ଥା ବଳୟରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଦାୟିତ୍ୱରେ ରହିବେ 6 ଜଣ ଏସ୍ଏସ୍ପି ଓ 11 ଏସ୍ପି। ଦିବାଲୋକରେ ଲୁଟି ନେଲେ। ଢେଙ୍କାନାଳ କାମାକ୍ଷାନଗରରେ ମେଡିକାଲ ସାମ୍ନାରୁ ବାଇକ୍ର ଡିକି ଭାଙ୍ଗି 1,10,000 ଟଙ୍କା ନେଇଗଲେ ଦୁର୍ବୃତ୍ତ। ମେଡିସିନ କିଣୁଥିବା ବେଳେ ବୁଲାଇଲେ କଳାକନା। ଥାନାରେ ଏତଲା ପରେ ତଦନ୍ତ। ଦେଶର ରାଜଧାନୀକୁ କଲବଲ କଲା ମୌସୁମୀ। ପ୍ରବଳ ବର୍ଷାରେ ରାସ୍ତା ପାଲଟିଲା ନଈ। ସାଉଥ ଦିଲ୍ଲୀ, ଜନକପୁରୀ, ମେହରୁଲି ଏବଂ ବଦରପୁର ଅଞ୍ଚଳରେ ସ୍ଥିତି ବେହାଲ। ଜନଜୀବନ ପ୍ରଭାବିତ।